ଭାଇ, ଦେଖିଲେ ଦେଖିଲେ, ଏଠି ଲୋକ ଟୀକା ନେବାକୁ ଗହଳି କରିଛନ୍ତି କି କେ ଜାଣି। ଭାଇ, ଆପଣ ତ ଲୋକଙ୍କୁ ଦେଖୁଛନ୍ତି, ମୁଁ କିନ୍ତୁ ତାଙ୍କ ତଳକୁ ଦେଖୁଛି। ଆପଣ ବି ଦେଖୁନାହାନ୍ତି? ଏ ଆଲୋ, ଇଏ କ'ଣ? ଏଠି କ'ଣ ହେଲମେଟ ଗୁଡ଼ା ଧାଡ଼ି ବାନ୍ଧିଛନ୍ତି? ଖାଲି କ'ଣ ହେଲମେଟ କି, ବେଗ, ଇଟା, ଜରି ସବୁ ଧାଡ଼ିରେ। ଓହୋ, ବୁଝା ପଇଲା। ଲୋକମାନେ ଆଉ କେତେ ସମୟ ଧାଡ଼ିରେ ଠିଆ ହେବେ କହୁନାହାନ୍ତି? ସେଥିପାଇଁ ନିର୍ଜୀବ ବସ୍ତୁକୁ ଲାଇନରେ ଠିଆ କରିଦେଇଛନ୍ତି। ଆଉ ସତରେ ଭାଇ, ଯାହା କୁହନ୍ତୁ, ଆମ ଲୋକ ଏତେ ସଚେତନ କେତେବେଳେ ହେଇଗଲେ କି ଆମେ ଜାଣିପାରିଲୁନି। କିଏ ଆଗରୁ ଲୋକମାନଙ୍କୁ ଟାଣିକି ନିଆଯାଉଥିଲା ଟୀକା କେନ୍ଦ୍ରକୁ, ଏବେ ଆସିକି ଲାଇନ୍ ଲଗେଇଲେଣି। ନାଇଁ ରେ ନାରାୟଣ, ତୁ ଯୋଉ ମନେ ମନେ ଗୁଡ଼ ଖାଉଛୁ ସେଇଟା ଭୁଲ। କ'ଣ ଭୁଲ ଆଉ ଠିକ କୋଉଟା? ଇଏ ଲାଇନ ଟୀକା ପାଇଁ ନୁହଁ ରେ ପୁଅ। ଆଁ? ଆଉ ତାହେଲେ କୋଉଥିପାଇଁ? ଟଙ୍କା, ଟଙ୍କା। ହେ ଭଗବାନ, ଆଲୋ କୋଉ ଟଙ୍କା? ବନ୍ଧୁ, ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲାଇକେରାର। ଏମାନେ ସମସ୍ତେ ହେଉଛନ୍ତି ଚାଷୀ। ଏମାନଙ୍କ ବ୍ୟାଙ୍କ ଖାତାକୁ ଫସଲ ବୀମା ଟଙ୍କା ଆସିଛି, ତେଣୁ ସେମାନେ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଆଇଛନ୍ତି। ଆଉ ଆମ ଏଠାକାର ବ୍ୟାଙ୍କ ତ କେତେ ସ୍ପିଡି କାମ କରେ ସେଟା ତ ଆପଣମାନେ ଜାଣିଛନ୍ତି। ତେଣୁ ଲୋକ ଆଉ କେତେ ସମୟ ଛିଡ଼ା ହେବେ? ତେଣୁ ନିଜେ ବସିକି ହେଲମେଟ, ବ୍ୟାଗ ପତ୍ର ଯାହାର ଯାହା ଅଛି ତାକୁ ଧାଡ଼ିରେ ଥୋଇ ଦେଇଛନ୍ତି। ଆଉ ସତରେ ଇଏ ଦୃଶ୍ୟ ଦେଖିଲେ ଆମ ପ୍ରଧାନମନ୍ତ୍ରୀଙ୍କ ଆଖିରେ ଲୁହ ଆସିଯିବ। କିଏ ଏତେ କଥା କଲା ପରେ ବି ଲୋକ ବ୍ୟାଙ୍କ ସୁବିଧା ପାଇଲେନି ଭଲରେ। ମଲା କି କଥା, ତମେ କାନ୍ଦିଲେ କ'ଣ ହବ? ଆରେ ଆମ ସିଷ୍ଟମ ଯାହା ନା, ଆଉ ଏତେ ଲୋକ ଏକାଥରେ ଆସିଲେ ଆମ ମେସିନ୍ କାମ ଦବଟି? ତା ଛଡ଼ା ଭାଇ, ଆମର ଏଠି ନେଟ୍ ସ୍ପିଡ୍ କେତେ ସେଇଟା ତ ଆପଣମାନେ ଭଲରେ ଜାଣନ୍ତି। ପିଲେ ଅନଲାଇନ୍ କ୍ଲାସ୍ କରିବାକୁ ପାହାଡ଼ ଉପରେ, ଗଛ ଉପରେ ଚଢ଼ୁଥିଲେ। ଆଉ ଇଏ କୁଆଡ଼େ ସୁଧୁରିବ? ନାଇଁ ରେ ଭାଇ, ଇଏ ପା ଡିଜିଟାଲ ଭାରତ, ବୁଝୁନ କଥାଟାକୁ। ବ୍ୟାଙ୍କ ଆସିକି ଲାଇନରେ ବସ। ସତରେ ଆଜ୍ଞା, ଏତେ ଲୋକଙ୍କୁ ଦେଖିକି ସେ ବ୍ୟାଙ୍କ କର୍ମଚାରୀ ତ ଡରିଯିବେଣି ଯେ କେତେବେଳେ କାହାକୁ କେତେ ଟଙ୍କା ଦେବେ।